ପୁରୀ ପରେ ବାଲେଶ୍ୱର ରୋଗୀଙ୍କ ସମ୍ପର୍କୀୟଙ୍କ ମାଡ଼ରେ ଆଇସିୟୁରେ ଡାକ୍ତର। ଲୁହା ରଡ୍ରେ ହେଲା ଆକ୍ରମଣ ପ୍ରତିବାଦରେ ଡାକ୍ତରଙ୍କ ମେଳି। 2 ବର୍ଷ ପରେ ଖୋଲିଲା ମର୍ଡର ପ୍ଲଟର ଗୁମର। ଚାନ୍ଦପୁରରେ ଗୋଟିଏ ପରିବାର 4 ଜଣଙ୍କୁ ହତ୍ୟା ଘଟଣାରେ ପୋଲିସ କବ୍ଜାରେ 4 ଅଭିଯୁକ୍ତ। ଏବେ ବି ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଏବଂ ବୈତରଣୀ। ତଳିଆ ଅଞ୍ଚଳରେ ପାଣି ପଶି କରୁଛି କଲବଲ। ଏସ୍ଆରସି କହିଲେ ଟଳିଲା ବିପଦ, ସ୍ଥିତି ଉପରେ ରହିଛି ନଜର ଥିଲା। ବେଲବାହାଳିରେ ବିରୋଧ ଭିତରେ ଆରମ୍ଭ ହେଲା କୁସେଇ ସେତୁ କାମ। ଜାରି ରହିଛି ଗ୍ରାମବାସୀଙ୍କ ଆନ୍ଦୋଳନ। 144 ଧାରା ଜାରି, 19 ପ୍ଲାଟୁନ ଫୋର୍ସ ମୁତୟନ। ସୁନା ପାଇଁ ଲଢ଼ିବେ ସିନ୍ଧୁ। ବିଶ୍ୱର ନମ୍ବର 1 ପ୍ଲେୟାର କାରୋଲିନା ମାରିନକୁ ଦେବେ ଟକ୍କର। ସାରା ଦେଶରୁ ଶୁଭେଚ୍ଛାର ସୁଅ। ଐତିହାସିକ ମୁହୂର୍ତ୍ତକୁ ସାରା ଦେଶ କରିଛି ଅପେକ୍ଷା। ରୋଚକ ଘଟଣା, ଚୋର ଲେଖିଲା ଚିଠି। ଶୋଇଥିବା ଅବସ୍ଥାରେ ଚୋରାଇଲା ବୃଦ୍ଧାଙ୍କର ସୁନାହାର, ଛାଡ଼ିଗଲା ଇଂରାଜୀରେ ହାତ ଲେଖା ଚିଠି। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପୁରୀ ପରେ ବାଲେଶ୍ୱର ରୋଗୀଙ୍କ ସମ୍ପର୍କୀୟଙ୍କ ମାଡ଼ରେ ଗୁରୁତର ହେଲେ ଡାକ୍ତର ଭରତ ସାମଲ। ଆଇସିୟୁରେ ଚାଲିଛି ଚିକିତ୍ସା। ରୋଗୀଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ସମ୍ପର୍କୀୟ। ରକ୍ତମୁଖା ହୋଇ ଲୁହା ରଡ୍ରେ କରିଛନ୍ତି ଆକ୍ରମଣ।
ପୁଣି ଡାକ୍ତରଙ୍କୁ ଆକ୍ରମଣ। ଲୁହା ରଡ୍ ସାହାଯ୍ୟରେ ମୁଣ୍ଡକୁ ଶକ୍ତ ପାହାର। ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି। ହସ୍ପିଟାଲ ବେଡ୍ରେ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଭରତ ସାମଲ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଭାବନୀୟ ଘଟଣା। ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରୋଶର ପୁଣି ଶିକାର ହୋଇଛନ୍ତି ଡାକ୍ତର।
ଏଭଳି ଅମାନୁଷିକ ଯୋଉ କାଣ୍ଡ କରୁଛନ୍ତି, ରୋଗୀଙ୍କର ସମ୍ପର୍କୀୟମାନେ ଡାକ୍ତରଙ୍କୁ ଆକ୍ରମଣ କରୁଛନ୍ତି ଏବଂ ମାରଣାନ୍ତକ ଆକ୍ରମଣ କରୁଛନ୍ତି, ଯେଉଁଥିରେ କି ରୋଗୀମାନେ ଡାକ୍ତରଙ୍କର ଜୀବନ ଯିବାର ମଧ୍ୟ ଆଶଙ୍କା ରହିଛି।
ପୁରା ଘଟଣା ଥିଲା ଏଇଭଳି। ଗତକାଲି ବାଲେଶ୍ୱର ବାଲଗୋପାଲପୁରର କୃଷ୍ଣା ଦେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅଭିଯୋଗ ଅନୁସାରେ କୌଣସି ଡାକ୍ତର ରୋଗୀଙ୍କୁ ଦେଖିବାକୁ ଆସିନଥିଲେ। ଏପରିକି ଉପଯୁକ୍ତ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଇନଥିଲା। ଆଉ ଏହାରି ଭିତରେ ରୋଗୀଙ୍କୁ କଟକ ସ୍ଥାନାନ୍ତର କରିବାକୁ ଚେଷ୍ଟା କରାଯିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା।
ଆମେ 2 ଦିନ ଦେଖୁଛି, ମାନେ ସେ ଲୋକର ଅବସ୍ଥା ସାର୍ ଦେଖୁଛନ୍ତି ତ କିଛି କହୁନଥିଲେ। ତାପରେ ଆଜି ମାନେ ଆସିଲା ପରେ କହୁଛନ୍ତି ମାନେ ଡେଥ୍ ହେଇଛି। ଅବହେଳା ସକାଶେ ଏ ଅବସ୍ଥା ହେଇଛି।
ରୋଗୀ ମୃତ ବୋଲି ଜାଣିବା ପରେ ହଠାତ୍ ଚିହିଁକି ଉଠିଥିଲେ ସମ୍ପର୍କୀୟ। ପୁଞ୍ଜୀଭୂତ ଅସନ୍ତୋଷ ହଠାତ୍ ଉଗ୍ର ରୂପ ନେଇଥିଲା। ଆଉ ଆମ୍ବୁଲାନ୍ସ ପାଖରେ ଠିଆ ହୋଇ ମୃତ ଘୋଷଣା କରିଥିବା ଡାକ୍ତର ଭରତ ସାମଲଙ୍କ ମୁଣ୍ଡକୁ ଲୁହା ରଡ୍ରେ ପିଟି ଦେଇଥିଲେ।
କୃଷ୍ଣା ଦେ ବୋଲି ଜଣେ ପିଲା, ତାର ପେଟରେ ଯନ୍ତ୍ରଣା ହେଉଥିଲା ବୋଲି ଆଡ଼ମିସନ୍ ହେଇଥିଲା। ଆଜି ସେ ଦିନବେଳା ଡେଥ୍ କରିଗଲା। ତାର ବାପା ସେ ଡକ୍ଟରକୁ ଆସଲ୍ଟ କରିଦେଇଛି। ଡକ୍ଟରଙ୍କ ହେଡ୍ ଇଞ୍ଜୁରି ଅଛି, ସେ ଷ୍ଟିଚ୍ ପଡ଼ିକି ତାପରେ ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି।
କାର୍ଯ୍ୟକ୍ଷେତ୍ରରେ ମାଡ଼ ମାରି ରକ୍ତାକ୍ତ କରିବା ପରେ ମେଳି ବାନ୍ଧିଥିଲେ ଡାକ୍ତର। ଡାକ୍ତରଙ୍କୁ କାର୍ଯ୍ୟକ୍ଷେତ୍ରରେ ମାଡ଼ ମାରି ରକ୍ତାକ୍ତ କରିବା ପରେ ସହଯୋଗୀ ଡାକ୍ତରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଉ ବାରମ୍ବାର ଏଭଳି ଆକ୍ରମଣ ବିରୋଧରେ ସେମାନେ ଉଠାଇଥିଲେ ପ୍ରତିବାଦର ସ୍ୱର।
ଯଦି ଭଲ କରିବା ପାଇଁ ଯଦି ଜଣେ ଉପଦେଶ ଦିଏ କଟକ ନେବା ପାଇଁ, ଯଦି ସେଇଟା କର୍ତ୍ତବ୍ୟରେ ଅବହେଳା କର ବୋଲି କୁହାଯାଏ, ତେବେ ଏଇଟା ଆମର ଯେଉଁ ମନୋବଳ ଡାକ୍ତରଙ୍କର ଭାଙ୍ଗି ଯାଉଛି ଏବଂ ଏଇ ମନୋବଳ ଭାଙ୍ଗିଗଲେ ଯେଉଁ ରୋଗୀ କରିବା, ଯେଉଁ ସେବା, ଯେଉଁ ଚିକିତ୍ସା କରିବା ଯେଉଁ ମନୋବୃତ୍ତି ଏ ବାଲେଶ୍ୱର ହସ୍ପିଟାଲରେ ସେଇଟା ତଳକୁ ପଳାଇବ।
2 ଦିନ ତଳେ ରୋଗୀ ମୃତ୍ୟୁକୁ ନେଇ ପୁରୀ ମେଡିକାଲରେ ମଧ୍ୟ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ ରୋଗୀଙ୍କ ସମ୍ପର୍କୀୟ। ଆଉ ଏହାରି ଭିତରେ ସ୍ୱାସ୍ଥ୍ୟ ବିଭାଗ ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଗୃହ ବିଭାଗକୁ ଚିଠି ଲେଖି ଅନୁରୋଧ କରିଛି। ସମସ୍ତ ସରକାରୀ ଡାକ୍ତରଖାନାରେ ପୋଲିସ ଆଉଟପୋଷ୍ଟ ଖୋଲିବାକୁ ସ୍ୱାସ୍ଥ୍ୟ ସଚିବ ଅନୁରୋଧ କରିଛନ୍ତି। ଉତ୍ତେଜନା ଓ ବିଶୃଙ୍ଖଳା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏଥିରେ ଅନୁରୋଧ କରାଯାଇଛି। ହେଲେ ଚିଠି ଲେଖିବାର ମାତ୍ର କିଛି ସମୟ ମଧ୍ୟରେ ବାଲେଶ୍ୱରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ସବୁଠାରୁ ରହସ୍ୟମୟ ମର୍ଡର ପ୍ଲଟର ପର୍ଦ୍ଦାଫାଶ ହୋଇଛି। 2 ବର୍ଷ ତଳେ ଚାନ୍ଦପୁରରେ ହୋଇଥିବା ଗଣହତ୍ୟାର ରହସ୍ୟକୁ ସାମ୍ନାକୁ ଆଣିଛି କ୍ରାଇମବ୍ରାଞ୍ଚ। ଅପରାଧୀ ଯେ କେତେ ହିଂସ୍ର ହୋଇପାରେ ତାର ଭୟଙ୍କର ତଥ୍ୟ ଆପଣଙ୍କୁ ବି ଚକିତ କରିଦେବ। ଲୁଟପାଟର ଉଦ୍ଦେଶ୍ୟ ଯେ ଏତେ ସାଂଘାତିକ ତାହା ହୁଏତ କଳ୍ପନା ବାହାରେ ଥିବ। 2 ବର୍ଷ ତଳେ ଚାନ୍ଦପୁରରେ ହୋଇଥିବା ଗଣହତ୍ୟା ମାମଲାରେ 5 ଜଣ ଅପରାଧୀ ପଡ଼ିଛନ୍ତି କ୍ରାଇମବ୍ରାଞ୍ଚର ଜାଲରେ। ସ୍ଥାନୀୟ ଅପରାଧୀର ସାହାଯ୍ୟରେ ତିଆରି ହୋଇଥିଲା ହତ୍ୟାର ପୁରାପୁରି ପ୍ଲଟ୍। ଲୁଟ୍ କରିବା ଉଦ୍ଦେଶ୍ୟ ନେଇ ଘରେ ପଶି ପ୍ରଥମେ ଶ୍ୱଶୁର ବୋହୂଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ଆଉ ଏହାକୁ ଦେଖି ନେଇଥିବା ଶିଶୁଙ୍କ ଜୀବନ ନେବାକୁ ମଧ୍ୟ ଏମାନେ ପଛାଇ ନଥିଲେ। 2 ବର୍ଷ ଧରି ପୋଲିସକୁ ଚକମା ଦେବା ପରେ କ୍ରାଇମବ୍ରାଞ୍ଚ କବ୍ଜାରେ ଅପରାଧୀ।
ସେପ୍ଟେମ୍ବର 6, 2014, ଚାନ୍ଦପୁରରେ ଗୋଟିଏ ପରିବାରର 4 ଜଣଙ୍କୁ ନିର୍ମମ ହତ୍ୟା। ଘଟଣାର ପାଖାପାଖି 2 ବର୍ଷ ପରେ ମର୍ଡର ପ୍ଲଟରୁ ହଟିଲା ପର୍ଦ୍ଦା। କ୍ରାଇମବ୍ରାଞ୍ଚ କବ୍ଜାରେ ସମସ୍ତ 5 ଅପରାଧୀ ଏ ରମେଶ, ଜେ ସନ୍ତୋଷ, ଜେ ଜୟକୃଷ୍ଣ, ଏମ୍ କୃଷ୍ଣା ଓ ପ୍ରଦୀପ ବେହେରା। ଏମାନେ ହେଉଛନ୍ତି ସେହି ନର ରାକ୍ଷସ ଯେଉଁମାନେ ଗୋଟିଏ ପରିବାରକୁ ଛାରଖାର କରିଦେଇଥିଲେ। ଲୁଟପାଟ ଉଦ୍ଦେଶ୍ୟରେ ପୁରା ଯୋଜନାବଦ୍ଧ ଭାବେ ଘରେ ପଶିଥିଲେ ଆଉ ଏହାପରେ ଭିଆଇଥିଲେ ନାରକୀୟ କାଣ୍ଡ।
ବେସିକାଲି ଏମାନେ ଯେଉଁ ଗୋଟେ ଟ୍ରାଇବ୍, ଏମାନେ ବହୁତ ଡକାୟତି କଲାବେଳେ ବହୁତ ନୃଶଂସ କାଣ୍ଡ ବି ଘଟେଇଥାନ୍ତି ଏବଂ ସେମାନେ ସେଇ ହିସାବରେ ହତ୍ୟା କରିଛନ୍ତି।
ପୁରା ହତ୍ୟାକାଣ୍ଡରେ 6 ଜଣ ସମ୍ପୃକ୍ତ ଥିଲେ। ଜଣଙ୍କର ପୂର୍ବରୁ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବେଳେ ବାକି 5 ଜଣ ଏବେ କ୍ରାଇମବ୍ରାଞ୍ଚ କବ୍ଜାରେ। ଲୁଟ୍ କରିବା ଉଦ୍ଦେଶ୍ୟ ନେଇ ଦୁର୍ବୃତ୍ତ ଘରେ ପଶିଥିଲେ। ପ୍ରଥମେ କାଶୀନାଥ ଓ ତାଙ୍କ ବୋହୂଙ୍କୁ ହତ୍ୟା କରିଥିଲେ। ଆଉ ଏସବୁ କିଛି ଘଟିଥିଲା କାଶୀନାଥଙ୍କ ନାତି ନାତୁଣୀଙ୍କ ସାମ୍ନାରେ। ରକ୍ତମୁଖା ହୋଇ ପଡ଼ିଥିବା ଅପରାଧୀ ଏହି ଶିଶୁଙ୍କୁ ମଧ୍ୟ ହତ୍ୟା କରିବାକୁ ପଛାଇ ନଥିଲେ।
ଏଇ କେସ୍ରେ 6 ଜଣ ଅପରାଧୀ ସମ୍ପୃକ୍ତ ଅଛନ୍ତି। ସେ ଭିତରୁ ଜଣେ ଅପରାଧୀ ପି ବବି, ଯାହାଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା ସେଇ ସେପ୍ଟେମ୍ବର ମାସ 20 ତାରିଖରେ, ଏବଂ ଅନ୍ୟ ସମସ୍ତ 5 ଜଣ ସହଯୋଗୀ ଯେଉଁ ଅପରାଧରେ ଥିଲେ ସେ ସମସ୍ତେ ଆରେଷ୍ଟ ହେଇଛନ୍ତି।
2 ବର୍ଷ ଧରି କ୍ରାଇମବ୍ରାଞ୍ଚ ପାଇଁ ପୁରା ମାମଲା ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ତେବେ ସେ ଅଞ୍ଚଳରେ ପୂର୍ବରୁ ଘଟିଥିବା ଡକାୟତିର ଖିଅ କ୍ରାଇମବ୍ରାଞ୍ଚକୁ ଆଣିଦେଇଥିଲା ସଫଳତା। ମୋବାଇଲ ଫୋନରୁ ମିଳିଥିବା ସୁରାକକୁ ଭିତ୍ତି କରି ତଦନ୍ତ ଆଗକୁ ଆଗକୁ ବଢ଼ିଥିଲା। ନିକଟରେ ପୋଲିସ ଅଭିଯୁକ୍ତକାରୀଙ୍କ ବାବଦରେ ସୂଚନା ଦେଲେ ପୁରସ୍କାର ପାଇଁ ବି ପୋଷ୍ଟର ବି ମାରିଲା।
ଇନଭେଷ୍ଟିଗେସନ ଡେରି ହେଇଛି, ନୋ ଡାଉଟ୍, କିଛି ତ ଗିରଫ ହେଇଛି, ତା ଭିତରେ ଇଣ୍ଟରୋଗେସନ୍ ସେମାନଙ୍କର ହେବ, ଆହୁରି କିଛି ପର୍ଦ୍ଦାଫାଶ ହେବ, ଆ ଭିତରେ କିଏ ସବୁ ଲିଙ୍କ ଅଛନ୍ତି।
ସାରା ରାଜ୍ୟରେ ପୁରା ଘଟଣା ହଇଚଇ ସୃଷ୍ଟି କରିଥିଲା। ହତ୍ୟାକାଣ୍ଡ ବାବଦରେ ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଜଳିଥିଲା ଅଶାନ୍ତିର ନିଆଁ। ଥାନା ଘେରାଉ ବେଳେ ପୋଲିସର ଗୁଳିରେ ଆନ୍ଦୋଳନକାରୀଙ୍କ ମୃତ୍ୟୁ ବି ହେଲା, ଯାହାର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରୁଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାଡ଼ଖଣ୍ଡରୁ ନିଷ୍କାସିତ ଜଳ ଯୋଗୁଁ ଓଡ଼ିଶାରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ତେବେ ବନ୍ୟା ସ୍ଥିତି ଟଳିଯାଇଥିବା ସୂଚନା ଦେଇଛନ୍ତି ସ୍ପେଶାଲ ରିଲିଫ କମିଶନର।
ଖୁଲୁଛି ସୁବର୍ଣ୍ଣରେଖା, ବଢୁଛି ଜଳସ୍ତର, ବିପଦ ସଂକୁଳ ଉପରେ ବନ୍ୟା ଜଳ। ଝାଡ଼ଖଣ୍ଡର ବନ୍ୟା ଜଳ ନିଷ୍କାସନ ଯୋଗୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏବେ ବନ୍ୟା ସ୍ଥିତି। ତଳିଆ ଅଞ୍ଚଳରୁ ଡଙ୍ଗା ସାହାଯ୍ୟରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଖାଲି କରି ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତେବେ ବନ୍ୟା ସ୍ଥିତିକୁ ନେଇ ନଈକୂଳିଆ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ପିଲାମାନଙ୍କୁ ନେଇକି ଆମର ତ ଏଠି ବନ୍ୟାସ୍ଥଳୀ ନାହିଁ, ଗୋଟେ ବନ୍ୟାସ୍ଥଳୀ ଯଦି ହୋଇପାରନ୍ତା ବହୁତ ଭଲ ହୁଅନ୍ତା। ଆଉ ଆମେ ପୁଲ ଉପରକୁ ଆସିଛୁ, ସ୍କୁଲ ଘରେ ବି ପାଣି ପଶିଯାଏ। ଆମ ଗାଁରେ ଗୋଟେ ସ୍କୁଲ ଘର ଅଛି, ସେନେ ବି ପାଣି ପଶିଯାଏ।
ଆମେ ପିଲା ଛୁଆଙ୍କୁ ଧରି ପୁଲ ଉପରକୁ ଆସୁଛୁ। ଦୋକାନ ବଜାର ଆମର ସବୁ ବୁଡ଼ିଲାନି ଆଜ୍ଞା। ଗାଁରେ ପରିସ୍ଥିତି ବହୁତ ଭୟଙ୍କର। ସେଇ ସବୁ କୋଉଠି ଆମେ ନେଇକି ରଖିବା? ବନ୍ୟା ତ ଆମର ଏଠି କିଛି ସଂସ୍ଥା ନାହିଁ ନା, ଆମେ କଣ କରିବୁ? ଏଇ ଏନ୍ଏଚ୍ ଉପରେ ରହିବୁ, ଆଉ କଣ କରିବୁ ଆଜ୍ଞା?
ବାଲେଶ୍ୱର ଜିଲ୍ଲା ବାଲିଆପାଳର 5ଟି ପଞ୍ଚାୟତର 20ଟି ଗାଁରେ ପ୍ରବେଶ କରିଛି ବନ୍ୟା ପାଣି। ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 20ରୁ ଅଧିକ ଗାଁ ଏହି ବନ୍ୟା ଜଳ ଯୋଗୁଁ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି।
ଭୋଗରାଇ ବ୍ଲକରେ 12ଟି ପଞ୍ଚାୟତର ପ୍ରାୟ 100ରୁ ଅଧିକ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ବସ୍ତା ବ୍ଲକର ବିଭିନ୍ନ ଅଞ୍ଚଳ ମଧ୍ୟ ଏହି ବନ୍ୟା ଜଳ ଯୋଗୁଁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ମାଡ଼ି ଆସିବାରୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଅନେକ ଗାଁରେ ଏବେ ବନ୍ୟା ପାଣି ପ୍ରବେଶ କରିଛି।
ଏ ପରିସ୍ଥିତି ଦେଖିବାକୁ ତ ମତେ ଭୟ ଲାଗୁଛି। ଆମେ କିସ କରିବା? ଆମକୁ ତ ଡର ଲାଗୁଛି। କେଠିକି ଯିବା, ଛୁଆ ପୁଆ ନେଇକି କେଠିକି ଯିବା, କେଠି ରହିବା, କିସ କରିବା?
2008ରେ ଯେଉଁ ହେଲା ବେଳକୁ ବର୍ତ୍ତମାନ ବହୁତ ଭୟ ଲାଗୁଛି ଆମକୁ। ଯେଉଁ ପାଣି ସେତେବେଳେ 2008ରେ ଆମେ ଦେଖିଥିଲୁ, ବର୍ତ୍ତମାନ ବହୁତ ଭୟ ଲାଗୁଛି ଶୁଣିଲା ବେଳକୁ ଯେଉଁ ପାଣି ଆସୁଛି।
ସୁବର୍ଣ୍ଣରେଖାରେ ବନ୍ୟା ଜଳ ଏବଂ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀ ନଦୀରେ ମଧ୍ୟ ଜଳସ୍ତର ବଢୁଛି, ଯାହାଫଳରେ ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି।
ଚାଷ ଜମି ଏସବୁ ବନ୍ୟା ଦ୍ୱାରା ଫ୍ଲଡ଼ ହେବାରୁ ଏଠି ଯେଉଁ ରାସ୍ତା କୂଳବନ୍ଧ ଭାଙ୍ଗି ଚାଷ ଜମି କ୍ଷତିଗ୍ରସ୍ତ ହେଉଛି, ଗୋରୁ ଗାଈ କ୍ଷତିଗ୍ରସ୍ତ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, 8 ଦିନ 10 ଦିନ ଘରେ ବନ୍ଧା ହେଇକି ରହୁଛନ୍ତି।
ଆମେ ପ୍ରଶାସନ ବାଲିବସ୍ତା ବଲା ଏବଂ ଆମର ଯେଉଁ କଣ୍ଟିଜେଣ୍ଟ ରହିବା କଥା ସେ ବ୍ୟବସ୍ଥା ଆମର କରାଯାଇଛି ଇରିଗେସନ ଡିପାର୍ଟମେଣ୍ଟକୁ। ସେଥିପାଇଁ ଡିଷ୍ଟ୍ରିକ୍ଟ ନ୍ୟାଚୁରାଲ କାଲାମିଟିରେ ସେ ବିଷୟରେ ଆଲୋଚନା କରାଯାଇକି ବିହିତ ମାନେ ପଦକ୍ଷେପ ନିଆଯାଉଛି।
ଏପଟେ ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ଏବଂ ସତର୍କ ସୂଚନା ଭଳି ସ୍ଥିତି ନଥିବା କହିଛନ୍ତି ସ୍ପେଶାଲ ରିଲିଫ କମିଶନର। ବନ୍ୟା ଜଳ ଧୀରେ ଧୀରେ କମୁଥିବାରୁ ବହୁ ଅଞ୍ଚଳ ଜଳମଗ୍ନ ହେଲା ଭଳି ସ୍ଥିତି ଉପୁଜିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି।
ତେଣୁ କୌଣସି ପ୍ରକାର ଆଲାର୍ମିଂ ସିଚୁଏସନ୍ ନାହିଁ। ଆଉ ଉପର ମୁଣ୍ଡରେ ବର୍ତ୍ତମାନ ଜଳସ୍ତର ଖସିବାରେ ଲାଗିଛି। ଜାମଶୋଳା ଘାଟ ଆଉ ଜାମଶେଦପୁର ପାଖରୁ ଯେଉଁ ଖବର ନିଆଯାଇଛି, ଆର ପ୍ରଭାବଟା ଟିକେ ରହିବ ଆଜି ସନ୍ଧ୍ୟା 7ଟା ଯାଏଁ। ଯାହା ପିକ୍ ହେବ ଆଜି ସନ୍ଧ୍ୟା 7ଟା ବେଳକୁ, it may touch maximum 12 ହେଇପାରେ, ନ ହେଇପାରେ। ତେଣୁ ମୁଁ ଭାବୁଛି କିଛି ଏତେ ପ୍ୟାନିକ୍ ସିଚୁଏସନ୍ ହେବାର ନାହିଁ କି ଏତେ ଏରିଆ ଜଳମଗ୍ନ ନ ବି ହେଇପାରେ।
ଜାଲଡିହ ଡ୍ୟାମରୁ ପ୍ରାୟ 3 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଛାଡ଼ିଛି ଝାଡ଼ଖଣ୍ଡ। ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରୁ ଏହି ବନ୍ୟା ଜଳ ନିଷ୍କାସନ ଦ୍ୱାରା ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଯାଜପୁରରୁ ପ୍ରକାଶ ରାଉତ, ବାଲିଆପାଳରୁ ବ୍ୟୋମକେଶ ସାହୁ ଏବଂ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ରଙ୍ଗବତୀକୁ ନେଇ ବିବାଦ, ଦେଖିବା ଏ ସମ୍ପର୍କିତ ଖବର ହେଲେ ଏହି ବ୍ରେକ୍ ପରେ। 2011ର ଡାଲି ଦୁର୍ନୀତିର ଭିଜିଲାନ୍ସ ରିପୋର୍ଟ କୁଆଡ଼େ ଗଲା? ତିନି ଆଇଏଏସ୍ଙ୍କ ବିରୋଧରେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଏହି ପ୍ରଶ୍ନ ଉଠାଇଛନ୍ତି ଆଉ କେହି ନୁହେଁ, ଖୋଦ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଦାମଙ୍କ ବାଣଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା।
2011 ମସିହା ଫେବୃଆରୀ 5 ତାରିଖ 700 କୋଟି ଟଙ୍କାର ଡାଲି ଦୁର୍ନୀତିରେ ସେତେବେଳର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଜିଲ୍ଲାପାଳଙ୍କ ସମେତ 7 ଜଣ ଅଫିସରଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ସେହି ଜିଲ୍ଲାପାଳଙ୍କ ଭିତରେ ଥିଲେ ଦେଓଗଡ଼ର ଜିଲ୍ଲାପାଳ ଅମ୍ବିକା ପ୍ରସାଦ ମିଶ୍ର, ମୟୂରଭଞ୍ଜ ଜିଲ୍ଲାପାଳ ପ୍ରମୋଦ କୁମାର ମେହେର୍ଦ୍ଦା ଆଉ ବାଲେଶ୍ୱର ଜିଲ୍ଲାପାଳ ମନୀଷ ବର୍ମା।
ଯଦି 90ରୁ 95 ମସିହାରେ କେଉଁ ବାଦରେ ହେଇଥିବ ଅଖାଦ୍ୟ ଦିଆହେଉଛି ବୋଲି ମୋତେ କହିବ। ଯେମିତି ଆସିଲା କଂଗ୍ରେସ, ପୁଣି ସେଇ କଲେକ୍ଟର କରୁଛି, ଏପରି ଚାଲିଛି। ସେ ନିରୀହା ହରିଜନ ଝିଅଟି ପ୍ରମିଳା ମଲ୍ଲିକ ନୈତିକ ଦାୟିତ୍ୱ ବହନ କରି ଇସ୍ତଫା ଦେଲେ। ଭିଜିଲାନ୍ସ ଏନକ୍ୱାରି କଲା, କାହାକୁ ଇଣ୍ଡିକ୍ଟ କଲା? ଏକଥା ତ କେହି ବୁଝୁନାହାନ୍ତି। ଗଣମାଧ୍ୟମ ତ ପଚାରୁନି। ମୁଁ ଯଦି କହିବି ମୁଁ ସରକାରୀ ଦଳରେ ଅଛି।
ଭିଜିଲାନ୍ସ ରିପୋର୍ଟ କୁଆଡ଼େ ଗଲା? ଏକଥା ମନ୍ତ୍ରୀ ହୋଇ ବି ତାଙ୍କୁ ଜଣା ନାହିଁ କହିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ଏକଥା ସେ ଖବରକାଗଜ ଲେଖାରେ ଲେଖିଛନ୍ତି। ସେ ଲେଖିଛନ୍ତି, ଡାଲି ଜିଲ୍ଲା ସ୍ତରରେ କିଣାଯାଉଥିଲା, ମାତ୍ର ବିଚରା ମନ୍ତ୍ରୀ ବଳି ପଡ଼ିଗଲେ। ମାତ୍ର 80 ଦଶକରେ ସେ ବିରୋଧୀ ଦଳରେ ଥିବାବେଳେ ନିମ୍ନମାନର ଡାଲି ଆଣି ବିଧାନସଭାରେ ରଖିଦେଇଥିଲେ, ତୁମ୍ବି ତୋଫାନ କରିଥିଲେ। ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏନେଇ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଉ ସେତେବେଳର ଜଣେ ଆଇଏଏସ୍ ଅଫିସର ସଟ୍ଟି ରଥଙ୍କୁ ନିଲମ୍ବନ କରାଯାଇଥିଲା।
ମୁଁ ପା ବିରୋଧୀ ଦଳରେ 5 ବର୍ଷ ଥିଲି, ଏମିତି ଅବସ୍ଥା ସୃଷ୍ଟି କଲି ଯେ ଭିଜିଲାନ୍ସ କରିବାକୁ ବାଧ୍ୟ ହେଲେ।
ସଚି ରଥ ବୋଲି ଗୋଟେ IAS officer suspend ହେଲା। ରବି ରାଜ ଚିଫ୍ ସେକ୍ରେଟାରୀ ହେଲେ, ତାଙ୍କୁ ଇଣ୍ଡିକ୍ଟ କରାହେଇଥିଲା। ଏ ବୁଢ଼ିଆଣୀ ଜାଲ, ଜନ୍ଦା, ପିମ୍ପୁଡ଼ି ଏସବୁ ଦେଉଥିଲେ, ପୋକ।
ଏକଥା କହି ପରୋକ୍ଷରେ ଶାସନରେ ଅମଲାମାନଙ୍କ ଅଖଣ୍ଡ ପ୍ରଭାବକୁ ଇଙ୍ଗିତ କରିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ବିରୋଧୀ ଦଳ ନେତାମାନେ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ କ୍ଲିନ୍ ଯିବା ପାଇଁ, ନିଜେ ନିଜେ କ୍ଲିନ୍ ରହିବା ପାଇଁ ସମସ୍ତଙ୍କୁ ବଳି ଦେଉଥିଲେ। କେତେବେଳେ IAS ଅଫିସରକୁ ଦେଉଥିଲେ, କେତେବେଳେ ମାନେ ମନ୍ତ୍ରୀକୁ ଦେଉଥିଲେ। ତାଙ୍କ ଗୋଟେ ଥିଲା ଢଙ୍ଗ ଥିଲା, ଯେଉଁ ଢଙ୍ଗରେ କି ମନ୍ତ୍ରୀ ବଳି ପଡ଼ୁଥିଲେ, କିନ୍ତୁ ନିଜେ ସାମିଲ ଅଛନ୍ତି ଡାଲି ଦୁର୍ନୀତି। ସେତେବେଳେ ଆମେ ବିଧାନସଭାରେ କହିଥିଲୁ ଏବଂ ଇନକ୍ୱାରି ରିପୋର୍ଟ ଆଜି ପର୍ଯ୍ୟନ୍ତ ବିଧାନସଭାକୁ ଆସିନାହିଁ କି ମାନେ ବାହାରେ ପ୍ରକଟ ହେଇନାହିଁ।
ଯେତେବେଳେ ପ୍ରମିଳା ମଲ୍ଲିକଙ୍କ ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ କହିଲେ ଇସ୍ତଫା ଦେବା ପାଇଁ, ସେତେବେଳେ ସମସ୍ତେ ଜାଣିଛନ୍ତି କୋଉଭଳି ଏକ ସ୍ଥିତି ଉପୁଜିଥିଲା ଏବଂ ସେଥିରେ ମନ୍ତ୍ରୀଙ୍କର କେତେ ଲିଙ୍କ ଥିଲା, କ'ଣ ଥିଲା, ଏ କଥା ସେ କଥା ରାଜ୍ୟବାସୀ ବି ଜାଣିଛନ୍ତି। ତେଣୁକରି ଆଜି ତାରିଖରେ ବହୁ ବିଳମ୍ବିତ ପ୍ରହରରେ ତା ପାଇଁ ସଫେଇ ଦେବା ପାଇଁ ଅନ୍ତତଃ ଜଣେ ବରିଷ୍ଠ ନେତା ଉଦ୍ୟମ ନ କରିବାଟା ମୁଁ ଭାବୁଛି ଠିକ୍ ମନେ ହେବ।
ଡାଲି ଦୁର୍ନୀତି ଭିତରେ ନବୀନ ସରକାରରେ ଅମଲାଙ୍କ ଅଖଣ୍ଡ ପ୍ରଭାବକୁ ପରୋକ୍ଷରେ କଠୋର ସମାଲୋଚନା କରିଛନ୍ତି ଦାମ। ଏବେ ପ୍ରଶ୍ନ ଉଠୁଛି, ନିଜକୁ ସ୍ୱଚ୍ଛ ବୋଲି ଦାବି କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଅମଲାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ଓ ଦୀନବନ୍ଧୁଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ଆରମ୍ଭ ହେଲା ବେଲବାହାଳି କୁସେଇ ନଦୀ ସେତୁ କାମ। ସେପଟେ ସେତୁ ନିର୍ମାଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ବେଲବାହାଳିଠାରେ କୁସେଇ ସେତୁ ନିର୍ମାଣ ପ୍ରତିବାଦରେ ଗ୍ରାମବାସୀ ଆନ୍ଦୋଳନ କରୁଛନ୍ତି। ଫଳରେ ବେଲବାହାଳି ବଜାରରୁ 144 ଧାରା ଜାରି କରାଯାଇଛି। 5 ଜଣ ମାଜିଷ୍ଟ୍ରେଟ୍, ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ଥିବାବେଳେ 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ପ୍ରସ୍ତାବିତ ଅଞ୍ଚଳରେ ସେତୁ ନିର୍ମାଣକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ ଜାରି ରହିବ ବୋଲି ବେଲବାହାଳି ଆଞ୍ଚଳିକ ସୁରକ୍ଷା ମଞ୍ଚ କହିଛି। ସୁରକ୍ଷା ମଞ୍ଚ ଏ ସମ୍ପର୍କରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ 29 ତାରିଖରେ ଏହାର ଶୁଣାଣି ଅଛି। ତେବେ ଶୁଣାଣି ପର୍ଯ୍ୟନ୍ତ କାମ ବନ୍ଦ ରଖିବା ପାଇଁ ପ୍ରଶାସନକୁ ସୁରକ୍ଷା ମଞ୍ଚ ଅନୁରୋଧ କରିଥିଲା। ଏନେଇ ସୁରକ୍ଷା ମଞ୍ଚ ଏବଂ ପ୍ରଶାସନ ମଧ୍ୟରେ ଆଲୋଚନା ବିଫଳ ହୋଇଛି। ଗତବର୍ଷ ଜୁଲାଇ ମାସରେ ସେତୁ ନିର୍ମାଣକୁ ବିରୋଧ କରିବାରୁ ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ଘଟିଥିଲା। ପ୍ରସ୍ତାବିତ ଅଞ୍ଚଳରେ ସେତୁ ନିର୍ମାଣ ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଏହାକୁ ବିରୋଧ କରି 5 ବର୍ଷରୁ ଅଧିକ ସମୟ ଧରି ଆନ୍ଦୋଳନ ଜାରି ରଖିଛନ୍ତି ଗ୍ରାମବାସୀ।
ଆଜି ଆମର ଯେମିତି ଆଗ ଫିକ୍ସ କରିଥିଲୁ ଡେଟ୍, ଆଜି ବେଲବାହାଲିର ଯେଉଁ ସେତୁ ନିର୍ମାଣ କାମ ଆରମ୍ଭ ହେଇଛି। 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ଆମର 5 ଜଣ ଆମେ ମ୍ୟାଜିଷ୍ଟ୍ରେଟ୍ ସହିତ ଆମେ ବି ସବ୍ କଲେକ୍ଟର ଅଛନ୍ତି ଏଠି, କଲେକ୍ଟର ଆମେ ସବୁ ଅଛୁ, ଏସ୍ପି ବି ଏଠି ଅଛନ୍ତି। ତ ଯାହା କାମ ଯେଉଁ ମାନେ ହେବା କଥା, ଯେମିତି କେମିତି ଶାନ୍ତି ସୁରୁଖୁରୁରେ ଆଉ ହେବା ପାଇଁ ଆମେ ସବୁ ଏଠି ତାର ପରିଚାଳନା କରିବା ପାଇଁ ଅଛୁ।
ରାଜଧାନୀରେ ହାଇ ପ୍ରୋଫାଇଲ ଚୋରଙ୍କର ଚୋରି। ପ୍ରଥମେ ଚୋରି, ତାପରେ ଚୋରର ହାତଲେଖା ଚିଠି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଝାରପଡ଼ା ଅଞ୍ଚଳରେ। ଏହି ଅଞ୍ଚଳର ମନୋରମା ମହାନ୍ତିଙ୍କ ଘରୁ ଗତ ସୋମବାର ଦିନ ସୁନା ଚେନ୍ ଲୁଟ୍ ହୋଇଥିଲା। ଚୋର କିନ୍ତୁ ସୁନା ଚେନ୍ ଲୁଟ୍ କରିବା ପରେ ଛାଡ଼ି ଯାଇଥିଲା ଏହି ଚିଠି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଏହି ଚିଠିରେ କଣ ଲେଖା ହୋଇଥିଲା, ଆସନ୍ତୁ ଦେଖିବା।
ଜୀବନ ଆମକୁ ବିଭିନ୍ନ ପ୍ରକାରର ନୂଆ ସମସ୍ୟା ଦେଇଥାଏ, କିନ୍ତୁ ଏହି ସମସ୍ୟାକୁ ଆମକୁ ମୁକାବିଲା କରିବାକୁ ପଡ଼ିବ। ହସ, ଖୁସି, ଦୁଃଖ ଏହାରି ମଧ୍ୟ ଦେଇ ଗତି କରିବାକୁ ପଡ଼ିବ। ସବୁବେଳେ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ସରି।
ଘରୁ ଚିଠି ଲେଖିକିରି ଆଣିଥିବ ନା ତାଙ୍କର ହବି ହେଇଥିବ କ'ଣ ମୁଁ ଜାଣିପାରିନି। ଅକ୍ଷର ବହୁତ ସୁନ୍ଦର ଥିଲା ପୁରା। ମୁଁ ଦେଖିଲି ସେଥିରେ ସ୍ପେଲିଂ ଫେଲିଂ ଆଉ ତାର ଭୁଲ ନଥିଲା, ପୁରା ସବୁ ପୁରା ଠିକ୍ ଥିଲା। ବହୁତ ଶିକ୍ଷିତ ପିଲାଟେ ଭଳିଆ କି ହଠାତ୍ କିନା ମୋର ନିଦ ଭାଙ୍ଗି ଯାଇଥିବ ବୋଧେ, ସେ ଦୌଡ଼ିକିନା ପଳେଇଛି ଚେନ୍ଟାକୁ ନେଇକିରି। ତାର ଗୋଟେ ଚପଲଟା ଛାଡ଼ି ଦେଇଛି, ଆର ଘର ପଟେ ଡେଇଁକିରି ତାଙ୍କ ପାଚେରୀ ପଟେ ପଳେଇଛି।
ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।